ଗୋପାଳ ଦାସଙ୍କ ଓକିଲ ଦେଇଛନ୍ତି ବଡ଼ ବୟାନ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଏକ ବଡ଼ ବୟାନ ଆସିଛି ଗୋପାଳ ଦାସଙ୍କ ଓକିଲଙ୍କ ପକ୍ଷରୁ। ନବ ଦାସଙ୍କୁ ହତ୍ୟା କରିନାହାନ୍ତି ଗୋପାଳ ବୋଲି ଆସିଛି ବଡ଼ ବୟାନ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡକୁ 2 ବର୍ଷ ପୂରିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ହତ୍ୟାକାଣ୍ଡର ତଦନ୍ତ ଶେଷ ହୋଇପାରିନାହିଁ। କେବେ ସାକ୍ଷ୍ୟ ଅଭାବ ତ ଆଉ କେତେବେଳେ ପ୍ରମାଣ ଅଭାବ। ଆଉ ଏବେ ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ଏକ ବଡ଼ ବୟାନ ଆସିଛି। ଆଉ ବୟାନ ଦେଇଛନ୍ତି ହତ୍ୟାକାଣ୍ଡରେ ଗିରଫ ହୋଇଥିବା ଗୋପାଳ ଦାସଙ୍କ ଓକିଲ। ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ନବ ଦାସଙ୍କୁ ଗୋପାଳ ଦାସ ହତ୍ୟା କରିନାହାନ୍ତି ବୋଲି ବୟାନ ଦେଇଛନ୍ତି। ଏହା ସହିତ ସିଜ୍ ଲିଷ୍ଟରେ ନବ ଦାସଙ୍କର ରକ୍ତ ଭିଜା ସାର୍ଟ ନାହିଁ, କୁଆଡେ ଗଲା ସେ ରକ୍ତ ଜୁଡୁବୁଡୁ ସାର୍ଟ ବୋଲି ପ୍ରଶ୍ନ ଉଠାଇଛନ୍ତି ଓକିଲ। ଓକିଲଙ୍କ କହିବା ଅନୁଯାୟୀ, ଯେଉଁଦିନ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ହୋଇଥିଲା, ସେଦିନ ଗୋପାଳ ଦାସ ନବ ଦାସଙ୍କ ସୁରକ୍ଷା ପାଇଁ ମୁତୟନ ଥିଲେ। ଗୋପାଳ ଗୁଳି ବା ବାଣ ଫୁଟିବା ପରେ ଶବ୍ଦ ଶୁଣିଥିଲେ। ସତର୍କ ହୋଇ ସେ ତିନିଥର ବ୍ଲାଙ୍କ ଫାୟାରିଂ କରିଥିଲେ। ନବ ଦାସଙ୍କ ମୃତ୍ୟୁ ଗୋପାଳଙ୍କ ଗୁଳିରେ ହୋଇନାହିଁ, ଅନ୍ୟ କାହା ଗୁଳିରେ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଗୋପାଳଙ୍କ ଓକିଲ ବୟାନ ଦେଇଛନ୍ତି। ଅନ୍ୟପଟେ ମୃତ୍ୟୁ ସମୟରେ ନବ ଦାସ ଯେଉଁ ସାର୍ଟ ପିନ୍ଧିଥିଲେ, ସେ ରକ୍ତଭିଜା ସାର୍ଟ କୁଆଡ଼େ ଗଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ ସମୟରେ କରାଯାଇଥିବା ସିଜ୍ ଲିଷ୍ଟରେ ଏହି ରକ୍ତଭିଜା ସାର୍ଟ ମିସିଂ ଦର୍ଶାଯାଇଛି। ଆଉ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସାକ୍ଷ୍ୟ ଯୋଗାଡ଼ କରାଯାଇଛି ବୋଲି ଓକିଲ କହିଛନ୍ତି। ଏହା ସହିତ ଏହା ଏକ ଷଡ଼ଯନ୍ତ୍ର ହୋଇପାରେ, ଏ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ ବୋଲି ମଧ୍ୟ ଗୋପାଳଙ୍କ ଓକିଲ ନରେଶ ନାୟକ ବୟାନ ଦେଇଛନ୍ତି। ଏହି ବୟାନ ପରେ ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଅନ୍ୟ ଏକ ଦିଗକୁ ଯିବାର ସମ୍ଭାବନା ରହିଛି। ତେବେ ଏହି ହତ୍ୟା ମାମଲାର ତଦନ୍ତରେ ଆଉ କେଉଁ କେଉଁ ରୋମାଞ୍ଚକ ତଥ୍ୟ ସାମ୍ନାକୁ ଆସିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, viral Jharsuguda.
ଆମେ ଡିଫେନ୍ସ ଲୟର ହିସାବରେ ଆମେ କହୁଛୁ ଯେ ଗୋପାଳ ଦାସ ନିର୍ଦ୍ଦୋଷ। ଦେଖନ୍ତୁ, ସାର୍ଟ କୁଆଡ଼େ ଯାଇଛି, କେଉଁ ପରିସ୍ଥିତିରେ ସାର୍ଟକୁ ସିଜର କରିନାହାନ୍ତି ଆଇଓ, ସେ କଥା ଯେତେବେଳେ ଜେରା ହେବ, ଯେତେବେଳେ ଆଇଓଙ୍କର ଏଭିଡେନ୍ସ ଆସି ହେବ କୋର୍ଟରେ, ସେତେବେଳେ ସେଟା ଆମେ ତାଙ୍କୁ ଜେରା କରି ପଚାରିବୁ। କିନ୍ତୁ ଏବେ ଯେଉଁ ପରିସ୍ଥିତିରେ ଏବେ ଅଛି, ଏଇ ପରିସ୍ଥିତିରେ ଆମେ ଇନିସିଆଲ ଷ୍ଟେଜରେ ଅଛି ଟ୍ରାଏଲଟା। ଏଇ ଷ୍ଟେଜରେ ଆମ ଜାଣିବାରେ ନବ ଦାସ ପିନ୍ଧିଥିବା ତାଙ୍କର ଯେଉଁ ୱେରିଂ ଏପାରେଲଟା ସିଜର ଲିଷ୍ଟରେ ମିସିଂ ଅଛି। ଦେଖନ୍ତୁ, ଆମେ ଡିଫେନ୍ସ ଲୟର ହିସାବରେ ଆମେ କହୁଛୁ ଯେ ଗୋପାଳ ଦାସ ନିର୍ଦ୍ଦୋଷ। କାହିଁକିନା ଯେଉଁ ପରିସ୍ଥିତି ହେଲା, କ୍ରାଇମ୍ ଅଫ୍ ସିନ୍ର ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ ଯଦି ଅନୁଧ୍ୟାନ କରିବେ, ତାକୁ ଯଦି ଡାଇସେକ୍ଟ କରିବେ ତାକୁ, ତାହେଲେ ନିଶ୍ଚିତ ଭାବରେ ଗୋପାଳ ଦାସ ସେଠି ସୁରକ୍ଷା ପାଇଁ ମୁତୟନ ଥିଲା ଏବଂ ସେ ସୁରକ୍ଷା ପାଇଁ ମୁତୟନ ଥିବା ଦୃଷ୍ଟିରୁ ଯେଉଁ ଗୁଳି ଆବାଜ ଶୁଣିଲା ବା ବାଣ ଫୁଟିଲା ପରି ଆବାଜ ଶୁଣିଲା, ସେ ଆବାଜ ଶୁଣି ସେ ଆଲର୍ଟ ହେଇକି ସେ ବ୍ଲାଙ୍କ ଫାୟାର କରିଛି, ତିନି ତିନିଟା ବ୍ଲାଙ୍କ ଫାୟାର କରିଛି। ସେ ତା ବନ୍ଧୁକ ଗୁଳିରେ ଗୋପାଳ ମାନେ ନବ ଦାସକୁ ମାରି ନାହିଁ। ଅନ୍ୟ କେହି ନବ ଦାସକୁ ଅନ୍ୟ କାହାର ଗୁଳିରେ ନବ ଦାସଙ୍କର ମୃତ୍ୟୁ ହେଇଥାଇପାରେ। ସେଟା ଯେଉଁ କନ୍ସପିରେସି ଆଙ୍ଗଲ ଅଛି, ସେ ଆଙ୍ଗଲଟାକୁ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।